ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍କୁଲ ସବୁ ଖୋଲିଗଲାଣି। ଏବେ ପିଲାମାନେ ସ୍କୁଲକୁ ଯିବାକୁ ଲାଗିଲେଣି ଏବଂ ଯେଉଁ 2 ବର୍ଷ ହେଲାଣି ସେମାନେ ଘରେ ବସି ଅନଲାଇନ୍ ପାଠ ପଢ଼ୁଥିଲେ, ସେଇଥିରେ ସେମାନଙ୍କର ସ୍ମରଣ ଶକ୍ତି ଟିକେ କମ୍ ହେଇଥିବାର ଆମକୁ ଲାଗିଥାଏ। ସେଥିପାଇଁ ଏବେ ଯେହେତୁ ଅଫଲାଇନ୍ ପରୀକ୍ଷା ହେବ, ଅଫଲାଇନ୍ କ୍ଲାସେସ୍ ହେବ, ତ ପିଲାମାନଙ୍କ ସ୍ମରଣ ଶକ୍ତି ଅଧିକା ରହିବା, ବଢ଼ିବା ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ। ସେଥିପାଇଁ କି ଆଜି ଆମେ କିଛି ଏମିତି ଟିପ୍ସ ନେଇକି ଆସିଛୁ, ଯାହାକୁ ଯଦି ଆପଣ ପିଲାମାନଙ୍କୁ ଛୋଟବେଳରୁ ଅଭ୍ୟାସ କରୁଛନ୍ତି, ତାହେଲେ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଭଲ ଭାବରେ ବଢ଼ିବ ଏବଂ ସେମାନଙ୍କର ପାଠ ଭଲ ଭାବରେ ମନେ ରଖିବା ସହିତ ତାଙ୍କ ରେଜଲ୍ଟସ୍ ମଧ୍ୟ ଭଲ ଆସିଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ହେଲେ, ତାଙ୍କୁ ଆକ୍ଟିଭ ରଖିବା ପାଇଁ ହେଲେ ଆମକୁ କ'ଣ କ'ଣ ଅଭ୍ୟାସ ପକାଇବା ଦରକାର। ପ୍ରଥମ ହେଉଛି, ସେମାନଙ୍କୁ କୌଣସି ପ୍ରକାର ଫିଜିକାଲ ଆକ୍ଟିଭିଟିରେ ଇନଭଲ୍ଭ କରାନ୍ତୁ। ଯେମିତି ତାଙ୍କୁ ଯେଉଁ ଖେଳଟା ପସନ୍ଦ, ଯେମିତି cricket, football, volleyball, martial art, ଯୋଗ କିମ୍ବା ଅନ୍ୟ କିଛି ସ୍ପୋର୍ଟସ୍ ଯଦି ତାଙ୍କୁ ଭଲ ଲାଗୁଛି, ତାହେଲେ ସେଇ ସବୁ ସ୍ପୋର୍ଟସରେ ତାଙ୍କୁ ନିଶ୍ଚିତ ଭାବରେ ଇନଭଲ୍ଭ କରାନ୍ତୁ ଛୋଟବେଳରୁ। ହେଲେ ସେମାନଙ୍କର ଫିଜିକାଲ ଆକ୍ଟିଭିଟି ହେବ, ସେମାନେ ରିଲାକ୍ସ ହେବେ ଏବଂ ତାଙ୍କର ଯେଉଁ ହରମୋନ୍ ଅଛି ସେଇଗୁଡ଼ା ଠିକ୍ ଭାବରେ ବାଲାନ୍ସ ହେଇକି ରହିବା ସହିତ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଦର୍ଶକ ବନ୍ଧୁ, ଖାଲି ଫିଜିକାଲ ଆକ୍ଟିଭିଟି କଲେ ଜମା ବି ହେଲେ ଗୋଟେ ଛୋଟ ପିଲାର ସ୍ମରଣ ଶକ୍ତି ଭଲ ଭାବରେ ବଢ଼ିନଥାଏ। ଫିଜିକାଲ ଆକ୍ଟିଭିଟି ସହିତ ମେଣ୍ଟାଲ ଆକ୍ଟିଭିଟିର ମଧ୍ୟ ବହୁତ ଆବଶ୍ୟକ ରହିଛି। ତ ସେଥିପାଇଁ କି ପିଲାକୁ ନିଶ୍ଚିତ ଭାବରେ ଦିନଯାକ ଭିତରେ ଘଣ୍ଟାଟେ ଧ୍ୟାନରେ ବସିବାକୁ କୁହନ୍ତୁ। ଛୋଟବେଳରୁ ଯଦି ଏଇଟା ଆପଣ ଅଭ୍ୟାସ କରାନ୍ତି, ତାହେଲେ ବଡ଼ ହେଲେ ସେମାନେ ଏହି ଅଭ୍ୟାସ କରିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବଢ଼ିବା ସହିତ ସେମାନେ ବହୁତ ଡିସିପ୍ଲିନ୍ ମଧ୍ୟ ହେଇଯିବେ। ସେଥିପାଇଁ ଦର୍ଶକ ବନ୍ଧୁ, ତାଙ୍କୁ ଫିଜିକାଲ ଆକ୍ଟିଭିଟି ସହିତ ମେଣ୍ଟାଲ ଆକ୍ଟିଭିଟି ମଧ୍ୟ କରାନ୍ତୁ। ମେଣ୍ଟାଲ ଆକ୍ଟିଭିଟିରେ ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ସେଇଟା ହେଉଛି ସେମାନେ ଯାହା ପଢ଼ିଛନ୍ତି ଏବେ ସେଇଟାକୁ ସେ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ରିସାଇଟ୍ କରନ୍ତୁ। ହେଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ସେମାନେ ନିଜେ ହିଁ ଜାଣିଦେବେ କି ସେମାନେ କ'ଣ ପଢ଼ିଛନ୍ତି ଏବଂ କ'ଣ ପଢ଼ିନାହାନ୍ତି। ତୃତୀୟ ଜିନିଷ ହେଉଛି, ତାଙ୍କୁ ସୋସିଆଲାଇଜ୍ କରନ୍ତୁ। ଆଜିକାଲିର ଆମର ଯେଉଁ ମୋବାଇଲ ଆଡ଼ିକ୍ଟ ହେବାର ଅଭ୍ୟାସ, ଆମେ ତ ମା ବାପାମାନେ ହିଁ ବହୁତ ମୋବାଇଲକୁ ଆଡ଼ିକ୍ଟ ହେଇଯାଉଛେ। ତ ସେଥିପାଇଁ କି ମୋବାଇଲ ଆଡ଼ିକ୍ସନକୁ ଦୂରେଇ ରଖିବା ପାଇଁକି ସେମାନଙ୍କୁ ଛୋଟବେଳୁ ମୋବାଇଲର ବ୍ୟବହାର କରିବା ଆଭଏଡ଼ କରନ୍ତୁ। ତାଙ୍କୁ ମୋବାଇଲ ଜମା ହେଲେ ଦିଅନ୍ତୁ ନାହିଁ, ନହେଲେ ସେମାନେ ମୋବାଇଲ ଭିତରେ ଏତେ ପଶିକି ରହିବେ ଯେ ଅନ୍ୟ ଲୋକମାନଙ୍କୁ ବି ଚିହ୍ନିବେ ନାହିଁ। ତ ସେ ପାଇଁକି ମୋବାଇଲ କିମ୍ବା ଟିଭି ଜାଗାରେ ସେମାନଙ୍କୁ ଯଦି ଆପଣ କେଉଁ ରିଲେଟିଭ୍ଙ୍କ ଘରକୁ ଯାଉଛନ୍ତି, ତାହେଲେ ତାଙ୍କ ପାଖକୁ ନେଇଯାଆନ୍ତୁ, କିମ୍ବା ଯଦି ଆପଣ ଗୋଟେ ବିଲ୍ଡିଂରେ ରହୁଛନ୍ତି, ତାହେଲେ ବିଲ୍ଡିଂର ଯେଉଁ ସୋସାଇଟିର ଲୋକ ଅଛନ୍ତି ତାଙ୍କ ସହିତ ଟିକେ ମିଳାମିଶା କରନ୍ତୁ। ହେଲେ ସେମାନେ ଟିକେ ସୋସିଆଲାଇଜ୍ ହେବେ, ଲୋକଙ୍କ ସହିତ କଥା ହେବେ। ଏମିତି ମୋବାଇଲ ଭିତରେ ପଶିକି ରହିଲେ ତାଙ୍କର ସାଙ୍ଗ ହେବେନି। ପରେ ଧରେ କେବେ କିଛି ତାଙ୍କର ଟିକେ ମାର୍କସ୍ କମ୍ ଆସିଲା, ତାହେଲେ ସେମାନେ ନିଜକୁ ନିଜେ ଅଧିକା ଦୋଷ ଦେବେ ଏବଂ ଡିପ୍ରେସନରେ ରହିବେ। ସେଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ଆପଣ ସୋସିଆଲାଇଜ୍ କରାନ୍ତୁ। ଫୋର୍ଥ ଜିନିଷ ହେଉଛି କି ସେମାନଙ୍କୁ ଆପଣ ନିଶ୍ଚିତ ଭାବରେ ଅର୍ଗାନାଇଜ୍ ହେବା ଶିଖାନ୍ତୁ। ଅର୍ଗାନାଇଜ୍ କେମିତି ହେବେ? ସେମାନେ ଯଦି କ୍ଲାସ୍ 1ରୁ ପାଠପଢ଼ା ଆରମ୍ଭ କରୁଛନ୍ତି, ତାହେଲେ ସେବେଠୁ ରାତି ଶୋଇବା ପୂର୍ବରୁ ସେମାନଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ କି ସେମାନେ ତାଙ୍କର ସ୍କେଡ୍ୟୁଲ୍ ବନେଇକି ଶୋଇବେ। ତା ନେକ୍ସଟ ଡେ, ଧରନ୍ତୁ ଆଜି 3 ତାରିଖ, 4 ତାରିଖ ସେମାନେ କ'ଣ କରିବେ, ସକାଳୁ କେତେବେଳେ ଉଠିବେ, କ'ଣ କରିବେ, ସେଇଟା ଗୋଟେ ତାଙ୍କର ଟାଇମ୍ ଟେବୁଲ୍ ହଉ। ହେଲେ ଯାଇକି ସେଇ ପ୍ରାକ୍ଟିସଟା ତାଙ୍କର ମେମୋରି ପାୱାର ବଢ଼େଇବାରେ ସାହାଯ୍ୟ କରିବ। ଏବଂ ସେମାନେ ଯାହା ପାଠ ପଢ଼ୁଛନ୍ତି, ସେମାନେ ଯଦି ତାକୁ ଲେଖି ଦେଉଛନ୍ତି, ତାହେଲେ ସେଟା ମଧ୍ୟ ତାଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିବ। ଏହା ସହିତ ତାଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭଲ ଭାବରେ ଡିପ୍ ସ୍ଲିପ୍ରେ ଶୋଇବାକୁ ଦିଅନ୍ତୁ। ଯେତେ ଗଭୀର ନିଦରେ ଶୋଇବେ, ସେଇଟା ତାଙ୍କ ସ୍ମରଣ ଶକ୍ତି ପାଇଁ ବହୁତ ଭଲ ହେଇଥାଏ। ଏହା ସହିତ ଖାଦ୍ୟରେ ମଧ୍ୟ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଅନ୍ତୁ। ଫାଷ୍ଟ ଫୁଡ଼୍ କିମ୍ବା ଆପଣଙ୍କର ଜଙ୍କ ଫୁଡ଼୍ ଏଇସବୁ ଜାଗାରେ ଯଦି ତାକୁ ଆପଣ ସବଷ୍ଟିଚ୍ୟୁଟ୍ କରିକି ତାକୁ ହେଲ୍ଦି ଜିନିଷ ଖାଇବାକୁ ଦେଉଛନ୍ତି, ତାହେଲେ ଆମ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେଟା ମଧ୍ୟ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣ ସେମାନଙ୍କର ଛୋଟବେଳୁ ଯଦି କୌଣସି ପ୍ରକାର କ୍ରୋନିକ୍ ଡିଜିଜ୍ ଦେଖୁଛନ୍ତି, ତାହେଲେ ଡକ୍ଟରଙ୍କ ପାଖକୁ ତୁରନ୍ତ ଯାଇକି ତାଙ୍କର ଚିକିତ୍ସା କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆଶା କରୁଛୁ କି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ନିଶ୍ଚିତ ଭୁଲିବେନି।